ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ବିରୋଧ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ଆଦିବାସୀଙ୍କ ବିରୋଧ। ବନ୍ଧମୁଣ୍ଡା ବରକାନି ଅଞ୍ଚଳରେ ଚାଲିଥିବା କାରଖାନାର ସମ୍ପ୍ରସାରଣକୁ ବିରୋଧ କରାଯାଇଛି। ସମ୍ପ୍ରସାରଣ ପାଇଁ ବରକାନି ଅଞ୍ଚଳକୁ ଆରଏସ୍ପି ପକ୍ଷରୁ ଅଧିଗ୍ରହଣକୁ ବିରୋଧ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଦେଖୁଛନ୍ତି ଆପଣ କିଭଳି ଭାବରେ ବିରୋଧାଭାସ କରାଯାଇଛି। ଆରଏସ୍ପିର ଅଧିଗ୍ରହଣକୁ ବିରୋଧ କରୁଛନ୍ତି ସେ ଅଞ୍ଚଳର ଲୋକେ। ବନ୍ଧମୁଣ୍ଡା ବରକାନି ଅଞ୍ଚଳରେ ଯେଉଁ କାରଖାନା ସମ୍ପ୍ରସାରଣ କାର୍ଯ୍ୟକ୍ରମ ରଖାଯାଇଛି ଆରଏସ୍ପି ପକ୍ଷରୁ, ତାକୁ ବିରୋଧ କରାଯାଇଛି ଏବଂ ବିରୋଧ କରି ବରକାନି ଅଞ୍ଚଳର ବର୍ତ୍ତମାନ ଆଦିବାସୀମାନେ, ଯଦି ଆମେ କହିବା ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ଏମାନେ ବିରୋଧ କରୁଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ଆଦିବାସୀଙ୍କ ବିରୋଧ। ବନ୍ଧମୁଣ୍ଡା ବରକାନି ଅଞ୍ଚଳରେ ଯେଉଁ ପ୍ଲାଣ୍ଟର ସମ୍ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ବର୍ତ୍ତମାନ ଏହାକୁ ବରକାନିର ଯେଉଁ ଆଦିବାସୀ ଅଧିବାସୀ ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ବିରୋଧ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ଆଦିବାସୀଙ୍କ ବିରୋଧ। ବନ୍ଧମୁଣ୍ଡା ବରକାନି ଅଞ୍ଚଳରେ ଚାଲିଥିବା କାରଖାନାର ସମ୍ପ୍ରସାରଣକୁ ବିରୋଧ କରାଯାଇଛି। ସମ୍ପ୍ରସାରଣ ପାଇଁ ବରକାନି ଅଞ୍ଚଳକୁ ଆରଏସ୍ପି ପକ୍ଷରୁ ଅଧିଗ୍ରହଣକୁ ବିରୋଧ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଦେଖୁଛନ୍ତି ଆପଣ କିଭଳି ଭାବରେ ବିରୋଧାଭାସ କରାଯାଇଛି। ଆରଏସ୍ପିର ଅଧିଗ୍ରହଣକୁ ବିରୋଧ କରୁଛନ୍ତି ସେ ଅଞ୍ଚଳର ଲୋକେ। ବନ୍ଧମୁଣ୍ଡା ବରକାନି ଅଞ୍ଚଳରେ ଯେଉଁ କାରଖାନା ସମ୍ପ୍ରସାରଣ କାର୍ଯ୍ୟକ୍ରମ ରଖାଯାଇଛି ଆରଏସ୍ପି ପକ୍ଷରୁ, ତାକୁ ବିରୋଧ କରାଯାଇଛି ଏବଂ ବିରୋଧ କରି ବରକାନି ଅଞ୍ଚଳର ବର୍ତ୍ତମାନ ଆଦିବାସୀମାନେ, ଯଦି ଆମେ କହିବା ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ଏମାନେ ବିରୋଧ କରୁଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ଆଦିବାସୀଙ୍କ ବିରୋଧ। ବନ୍ଧମୁଣ୍ଡା ବରକାନି ଅଞ୍ଚଳରେ ଯେଉଁ ପ୍ଲାଣ୍ଟର ସମ୍ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ବର୍ତ୍ତମାନ ଏହାକୁ ବରକାନିର ଯେଉଁ ଆଦିବାସୀ ଅଧିବାସୀ ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ବିରୋଧ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ଆଦିବାସୀଙ୍କ ବିରୋଧ। ବନ୍ଧମୁଣ୍ଡା ବରକାନି ଅଞ୍ଚଳରେ ଚାଲିଥିବା କାରଖାନାର ସମ୍ପ୍ରସାରଣକୁ ବିରୋଧ କରାଯାଇଛି। ସମ୍ପ୍ରସାରଣ ପାଇଁ ବରକାନି ଅଞ୍ଚଳକୁ ଆରଏସ୍ପି ପକ୍ଷରୁ ଅଧିଗ୍ରହଣକୁ ବିରୋଧ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଦେଖୁଛନ୍ତି ଆପଣ କିଭଳି ଭାବରେ ବିରୋଧାଭାସ କରାଯାଇଛି। ଆରଏସ୍ପିର ଅଧିଗ୍ରହଣକୁ ବିରୋଧ କରୁଛନ୍ତି ସେ ଅଞ୍ଚଳର ଲୋକେ। ବନ୍ଧମୁଣ୍ଡା ବରକାନି ଅଞ୍ଚଳରେ ଯେଉଁ କାରଖାନା ସମ୍ପ୍ରସାରଣ କାର୍ଯ୍ୟକ୍ରମ ରଖାଯାଇଛି ଆରଏସ୍ପି ପକ୍ଷରୁ, ତାକୁ ବିରୋଧ କରାଯାଇଛି ଏବଂ ବିରୋଧ କରି ବରକାନି ଅଞ୍ଚଳର ବର୍ତ୍ତମାନ ଆଦିବାସୀମାନେ, ଯଦି ଆମେ କହିବା ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ଏମାନେ ବିରୋଧ କରୁଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣକୁ ଆଦିବାସୀଙ୍କ ବିରୋଧ। ବନ୍ଧମୁଣ୍ଡା ବରକାନି ଅଞ୍ଚଳରେ ଯେଉଁ ପ୍ଲାଣ୍ଟର ସମ୍ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ବର୍ତ୍ତମାନ ଏହାକୁ ବରକାନିର ଯେଉଁ ଆଦିବାସୀ ଅଧିବାସୀ ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।